ଘନାଇ, ଆଜି ଗୋଟେ ବଢିଆ ମଜା କଥାଟା ଶୁଣିବ।
ଆରେ କହୁନ, କଣ ମଜା କଥାରେ ଆମେ ଶୁଣିବା, ଭାଇ ଭଉଣୀ ସମସ୍ତେ ଶୁଣିବେ।
ଏମିତିଆ ମଜା କଥା ତମେ ମୁଁ ଭାବୁଛି ଯଦି ଆଉ କୋଉଠି ଦେଖିନଥିବ, ଶୁଣିନଥିବ। ଶୁଣ।
ହଁ, ଶୁଣ, କୁହ କୁହ କୁହ।
ଦେଖ, ବିଜେପି ଆଉ କଂଗ୍ରେସ ଭିତରେ କିଛି ପାର୍ଥକ୍ୟ ଦେଶ ନାହିଁ।
ନାଇଁ, କଣ ପାର୍ଥକ୍ୟ ଦର୍ଶକ ନାହିଁ?
ଦେଖ କେମିତି। କଂଗ୍ରେସ ମାନେ ବିଦେଶୀ ବେଲାଙ୍କୁ କହୁଥିଲେ, ତମେ ଆମ ଦେଶ ଛାଡି ଯାଅ।
ଯାଅ।
ମୋଦି କହୁଛି, ନାଇଁ, ତମେ ଆମ ଦେଶକୁ ଆସ।
ଆସ।
ହେଲା କି?
ହଁ।
କଂଗ୍ରେସ କହୁଥିଲା ଯାଅ।
ଯାଅ।
ମୋଦି କହୁଛି ଆମ ଦେଶକୁ ଆସ।
ଆସ।
ହେଲା କି?
କେମିତି?
କେମିତି କଣ ଶୁଣ ହେଲା। ଯେତେବେଳେ ଆମର ସ୍ୱାଧୀନ ଲୋକ ଯେତେବେଳେ ପାଉନଥିଲେ, ହେଲା କି, ସ୍ୱାଧୀନତା ପାଇଁ ଲୋକ ଲଢୁଥିଲେ।
ଲଢୁଥିଲେ।
ଲଢି ଲଢୁ ସେ ବିଦେଶୀ ମାନଙ୍କୁ ସବୁ ଭଗଉଥିଲେ।
ଭଗଉଥିଲେ।
କିନ୍ତୁ ଆମର ବିଜେପି ସରକାର କଣ କରୁଛି?
ହଁ, କଣ କରୁଛି?
ହେଲା, ସମସ୍ତେ କହୁଛି ନା ବିଦେଶୀ ମାନେ ସବୁ ଆସ।
ଆସ।
ହେଲା କି?
ଆମ ପାଖକୁ ଆସ।
ହଁ, ସାଧାରଣତଃ ଭାବରେ ଆମର ଦେଖ, ପେଟ୍ରୋଲ ଆଉଛି କୋଉଠୁ? ବାହାରୁ। ଡିଜେଲ?
ବାହାରୁ।
ଗ୍ୟାସ?
ବାହାରୁ।
ଧାନ ମଞ୍ଜି?
ବାହାରୁ।
ଜାଣିଲ? ସାର ବି ଆଉଛି ବାହାରୁ।
ସାର ବି ବାହାରୁ ଆସୁଛି। ତାହେଲେ ଆମ ଦେଶରେ କିଛି ମିଳୁନାହିଁ।
ଆମ ଦେଶରେ କିଛି ମିଳୁନି। ଖାଲି ଆମେ ମାନେ ବକରା ହଉଛେ।
ଆମେ ତାହେଲେ ଭକୁଆ ସବୁ।
ହଁ, ସବୁ ବକୁଆ। ଧାନର ଖୋଳ ପାଇଁ ବି ଆଇଲାଣି ବାହାରୁ।
ବାହାରୁ। ସବୁ ତ ବାହାରୁ ଆଇଲାନି ଆଉ।
ହେଲା କି? ସବୁ ବାହାରୁ ଆସି ଆସି ଆଇପିଏଲରେ ଯିଏ ନାଚୁଛନ୍ତି ତାକୁ ବି ବାହାରୁ ଆଣିଛି।
ତାକୁ ବି ସେ ବାହାରୁ ଆଣିକି ନଚଉଛି।
ହେଲା କି?
ହଁ।
ଦେଖ, ତାମାନେ ତାଙ୍କ ଆଙ୍କ ଦି ଜଣଙ୍କ ଭିତରେ ଗୋଟାଏ ସାମଞ୍ଜସ୍ୟ ରହିଲା।
ଗୋଟେ ମଞ୍ଜି, ଆଉ କଣ ସାମଞ୍ଜସ୍ୟ କୁହ?
ଗୋଟାଏ ସାମଞ୍ଜସ୍ୟ ରହିଲା କଣ? ସେଇ ସାଧାରଣ ଜନତା ମାଡ଼ ଖାଉଥିଲେ, ଏଠି ବି ସାଧାରଣ ଜନତା ମାଡ଼ ଖାଉଛନ୍ତି। ହେଲା କି?
ହଁ, ଆଚ୍ଛା, କଣ ପାଇଁ ମାଡ଼ ଖାଉଛନ୍ତି?
ହେଲା, କଣ ପାଇଁ ମାଡ଼ ଖାଉଛନ୍ତି ଶୁଣ। ଦେଖ, ସେତେବେଳେ ସାଧାରଣ ଜନତା କଣ ନା ଇଂରେଜ ମାନଙ୍କୁ ଘୋଡେଇବା ପାଇଁ ମାଡ଼ ଗାଳି ଜେଲ ଥାନା ସବୁଆଡେ ପଶୁଥିଲେ। ହେଲା, ଇଂରେଜ ମାନେ ବାଡେଇକି ତାଙ୍କ ମାନେ ପିଠି ପଠେଇ ଦଉଥିଲେ। ଏବେ ଛୁଆମାନେ ପରୀକ୍ଷା ଦେବେ, ମାଡ଼ ଖାଉଛନ୍ତି।
ମାଡ଼ ଖାଉଛନ୍ତି।
ଚାଷୀଙ୍କର ଉପଯୁକ୍ତ ମୂଲ୍ୟ ପାଇପାରୁନଥିବେ ବୋଲି ମାଡ଼ ଖାଉଛନ୍ତି।
ଖାଉଛନ୍ତି।
ହେଲା କି? ଜଣେ ଦୋଷୀ ନିର୍ଦ୍ଦୋଷ ବୋଲି ସେ ପ୍ରମାଣ କରିପାରୁନି, ତା ପାଇଁ ମାଡ଼ ଖାଉଛି।
ମାଡ଼ ଖାଉଛନ୍ତି।
ହେଲା କି? ଯେକୌଣସି ଉପାୟରେ ଏଠି ସାଧାରଣ ଜନତା ମାଡ଼ ଖାଇବା କଥା ଖାଇବ।
ଖାଇବ।
ହେଲା କି?
ଖାଉଛନ୍ତି, ଖାଇବେ ଆଉ।
ହଁ, ସବୁଠାରୁ ଗୋଟେ ସୁନ୍ଦର କଥା ଏଇଟା ଇଏ।
କଣ?
ମତେ କାହିଁ ଲାଗୁଛି ସେମାନେ ଲଢୁଥିଲେ ସ୍ୱାଧୀନ ପାଇଁ। ଏବେ ବିଜେପି ସରକାର ଇଏ ଯୋଉ ମାଡ଼ ଗାଳି ଖାଉଛନ୍ତି, ଇଏ କୋଉ ସ୍ୱାଧୀନତା ପାଇବେ ନା?
ଇଏ କଣ ପାଇବେ ଆଉ?
ହେଲା କି?
ଇଏ
ହେଲା। କିନ୍ତୁ ଆଙ୍କ ଭିତରେ ଜଣେ ବଳି ପଡୁଛି।
କିଏ କଣ ବଳି ପଡୁଛି?
ଆଙ୍କ ଭିତରେ ଜଣେ ବଳି ପଡୁଛି, ସିଏ ହଉଛି କିଏ ଜାଣିଛ? ଗାଈ ଗୋରୁ।
ଗାଈ ଗୋରୁ।
ହିନ୍ଦୁ କହୁଛନ୍ତି ଆମ ପାଖକୁ ଆସ ନା, ମୁସଲମାନ କହୁଛନ୍ତି ଆମ ପାଖକୁ ଆସ ନା।
ନା।
ଯଦି ରାସ୍ତାଘାଟରେ ଯଦି ହିନ୍ଦୁ ଛାଡି ଦଉଛି, ହେଲା କି, ଇଏ ଯୋଉ ଆମର ସଂଘ ଅଛି, ସେ ଶ୍ରୀରାମ ସଂଘ, ସେମାନେ ପୁରେଇ ଦଉନାହାନ୍ତି।
ଛାଡ଼ି ଦଉଛି,
ଏବେ ଗାଈ ଗୋରୁ ଭାବିଲେ ଯିବୁ ତ ଯିବୁ କୁଆଡେ?
ଯିବୁ କୁଆଡେ? ଯିବେ ଆଉ କୁଆଡେ ସମସ୍ତେ ତ
ତାଙ୍କର ପ୍ରେସିଡେଣ୍ଟ ଯିଏ, ତାଙ୍କର ଯିଏ ପ୍ରେସିଡେଣ୍ଟ ଫେସିଡେଣ୍ଟ ଯଦି କିଏ ଥିବେ, ତାଙ୍କର ସେ ଆଲୋଚନା ଚାଲିଛି, ବାଘ ଛାଲ ସବୁ ତାଙ୍କର କରିବେ।
ମୁଖା ପିନ୍ଧିବେ ସବୁ ଆଉ।
ହଁ, ବାଘ ଛାଲ କରି ଜଙ୍ଗଲ ଫଙ୍ଗଲରେ ବୁଲିଲେ ଯୁଆଡେ ତ ବାଘ ତ ଖାଇବେନି।
ନାଇଁ।
ଇରେ ପଦାରେ ବୁଲିଲେ ମଣିଷ ଖାଇ ଦଉଛନ୍ତି।
ଖାଇ ଦଉଛନ୍ତି।
ଇରେ ଯୁଆଡୁ ଜଙ୍ଗଲରେ ତ ବାଘ ଛାଲ ପକେଇ ବୁଲିଲେ ଯୁଆଡେ ତ ବାଘ ତ ଖାଇବନି ଆଉ କଣ?
ବୁଲିଲେ କେହି ନାଇଁ।
ହେଲା କି?
ବାଘ ଡରିବ ଆଉ।
ଏହା ହଉଛି କଥା ଗୋଟେ। ଇଏ ସୁନ୍ଦର କଥା ନା ନାଇଁ?
ହଁ, ଭଲ।
ମଜା ଲାଗିଲା ନା ନାଇଁ?
ହଁ, ମଜା ଲାଗିଲା।
ଆମ ଦର୍ଶକ ମାନଙ୍କୁ ବି ମଜା ଲାଗିଥିବ, କିନ୍ତୁ ଆମ ଦର୍ଶକ ମାନେ ଦେଖିନଥିବେ।
ଦେଖିନଥିବେ।
ହେଲା, ଟିକେ ଟିକେ କଥାରେ କାଟି ଦେଇଥିବେ, କାଟନ୍ତୁ। ହେଲା କି?
କିଛି ନାହିଁ।
ପୁରା ବଢିଆ ମଜା କଥା ଶୁଣିଲେ ଆଉ। ଆଉ ଯଦି ଭଲ ଲାଗିଥିବ ଆଗକୁ ସେୟାର କରିବେ।
ସେୟାର କରିବେ।
କମେଣ୍ଟରେ କଣ ଗୋଟେ ଲେଖିବେ। ରହୁଛୁ, ଧନ୍ୟବାଦ।